ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଜୋରଦାର ପ୍ରସ୍ତୁତି। ଷ୍ଟେଜ୍ ସହ ଗୀତ ସବୁକିଛି ହେବ ଦମଦାର। ବିଳମ୍ବିତ ରାତି ଯାଏଁ ଚାଲିବ ସେଲିବ୍ରେସନ। ଟ୍ୱିନ୍ ସିଟିରେ ଜିରୋ ନାଇଟ୍ ଉତ୍ସବ ପାଳନ ଲାଗି ବ୍ୟାପକ ଆୟୋଜନ ହେଉଛି। ହୋଟେଲରୁ ଆରମ୍ଭ କରି ବିଭିନ୍ନ କ୍ଲବ ପକ୍ଷରୁ ଆୟୋଜନ ହୋଇଛି। ଶୃଙ୍ଖଳାର ସହ ଉତ୍ସବ ପାଳନ ଲାଗି ଭୁବନେଶ୍ୱର ସମେତ କଟକରେ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ମଦ୍ୟପଙ୍କ ଉପରେ ନଜର ରଖିବାକୁ ବିଭିନ୍ନ ସ୍ଥାନରେ ବ୍ଲକିଂ କରାଯିବ। ନିଶା ଖାଇ ଧରାପଡ଼ିଲେ ସିଧା ଯିବେ ଥାନାକୁ। ଏଥିସହ ବାହାରେ କାର୍ଯ୍ୟକ୍ରମ ଆୟୋଜନ ଲାଗି ମଧ୍ୟ ରହିଛି କଟକଣା। ରାତି 10ଟା ଯାଏଁ ଉଚ୍ଚ ଶବ୍ଦକାରୀ ସଙ୍ଗୀତ ବ୍ୟବହାର କରିପାରିବେ। ରାତି 10ଟା ପରେ ସବୁକିଛି ବନ୍ଦ ହେବ। କଟକର ସମସ୍ତ କ୍ଲବ, ହୋଟେଲ ଓ ସାମାଜିକ ଅନୁଷ୍ଠାନଗୁଡ଼ିକୁ ସୂଚନା ଦେଇଛି ପୋଲିସ।
କୌଣସି ଜାଗାରେ ଯଦି ବିଶୃଙ୍ଖଳା ହୁଏ, ତେବେ ଇମିଡ଼ିଏଟଲି ଆମେ କେମିତି ପୋଲିସ ପହଞ୍ଚି ପାରିବ ତା ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଆମେ ପେଟ୍ରୋଲିଂ ଭେହିକିଲ୍ସ ବି ଇନକ୍ରିଜ୍ କରିଛୁ। ବିଭିନ୍ନ ସାହି ଏରିଆରେ, ଅଞ୍ଚଳରେ, ଲୋକାଲିଟିରେ ପେଟ୍ରୋଲିଂ କରିବେ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ, ନିୟରେଷ୍ଟ ପୁଲିସ ଷ୍ଟେସନକୁ ଦିଶା ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ତୀକ୍ଷ୍ଣ ନଜର ରଖିଥିବେ।
ନୂଆବର୍ଷର ଆଗମନ ପୂର୍ବରୁ ଲୋକଙ୍କ ମଧ୍ୟରେ ଅନେକ ଉତ୍ସାହ। ତେବେ ଏହି ସମୟରେ ଛାନିଆ କଲାଣି କରୋନାର ନୂଆ ଭ୍ୟାରିଆଣ୍ଟ। ସାରା ଦେଶରେ କରୋନାର ନୂଆ ଭ୍ୟାରିଆଣ୍ଟ JN.1 ସଂକ୍ରମଣ ବଢ଼ିବାରେ ଲାଗିଛି। ଓଡ଼ିଶାରେ ମଧ୍ୟ ଏହି ଭ୍ୟାରିଆଣ୍ଟର ରୋଗୀ ଠାବ ହୋଇଛନ୍ତି। କରୋନାର ଭୟ ଥିବାରୁ ବୟସ୍କ ଓ ଏକାଧିକ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ଘରେ ରହି ଉତ୍ସବ ପାଳିବାକୁ କହିଛି ସ୍ୱାସ୍ଥ୍ୟ ବିଭାଗ। ଜନଗହଳିପୂର୍ଣ୍ଣ ସ୍ଥାନଠାରୁ ଦୂରେଇ ରହିବେ, ବାହାରକୁ ଗଲେ ମାସ୍କ ପିନ୍ଧିବେ। ସଚେତନ ନ ହେଲେ ବିପଦର ସାମ୍ନା କରିବାକୁ ପଡ଼ିପାରେ ବୋଲି ଚେତାଇ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
Specially senior citizens, crowd, immunocompromised patients, ଯେଉଁମାନଙ୍କର ହୃଦରୋଗ, କିଡ଼ନୀ ରୋଗ, କ୍ୟାନ୍ସର ଅଛି, ସେମାନେ କ୍ରାଉଡ଼କୁ ଯାଆନ୍ତୁ ନାହିଁ। ନୂଆବର୍ଷ ତ ସେଲିବ୍ରେସନ୍ ହେବ, କିନ୍ତୁ ସତର୍କତାର ସହ ହେବ। ମୁଁ ସିନିୟର ସିଟିଜେନକୁ ଅନୁରୋଧ କରିବି, ସେମାନେ ମାସ୍କଟିଏ ତ ନିହାତି ଭାବରେ ପିନ୍ଧିବେ ଆଉ ଏମିତି ଜାଗାରେ ରହିବେ ଯେଉଁଠି ବେଶୀ କ୍ରାଉଡ଼ ନଥିବ, ଆଉ ବେଶୀ ଥଣ୍ଡା ହେବା ପୂର୍ବରୁ ସମସ୍ତଙ୍କୁ ଆଶୀର୍ବାଦ ଦେଇ ଘରକୁ ପଳେଇ ଆସିବେ।
ଜିରୋ ନାଇଟ୍ ହଉ କି ନ୍ୟୁ ଇୟର୍ ଅଛି, ଏଇଟା ଫାଷ୍ଟ ହେଲା ଆପଣ ଘରେ ସେଲିବ୍ରେସନ୍ କରନ୍ତୁ କିମ୍ବା ଛୋଟ ନିଜ ଫ୍ୟାମିଲି ସହିତ ସେଲିବ୍ରେସନ୍ କରନ୍ତୁ। ବର୍ତ୍ତମାନ ଥଣ୍ଡା ଦିନ, ବାହାରକୁ ଯାଇକି welcome କରନ୍ତୁ ନାହିଁ କୋଭିଡ଼କୁ କି ନୂଆ ରୋଗକୁ welcome କରନ୍ତୁ ନାହିଁ। ଯଦି ବି ଯାଉଛନ୍ତି, ଖୁବ୍ ଅଳ୍ପ ସମୟ ପାଇଁ ଯାଆନ୍ତୁ, ଅଳ୍ପ ଲୋକଙ୍କ ଭିତରେ ଯାଆନ୍ତୁ। ଯଦି ଯାଉଛନ୍ତି, ମାସ୍କ ୟୁଜ୍ କରନ୍ତୁ, ଏଇ ତିନିଟା ସାନିଟାଇଜେସନ୍ ୟୁଜ୍ କରନ୍ତୁ, ହାତ ସଫା ରଖନ୍ତୁ, କିଛି ପ୍ରିକସନ୍ ଗାଇଡ଼ଲାଇନ୍ ୟୁଜ୍ କରନ୍ତୁ।
ରାଜ୍ୟରେ ଆଜି 5 କରୋନା ପଜିଟିଭ ଠାବ ହୋଇଛନ୍ତି। ମୋଟ 500 ଟେଷ୍ଟ ହୋଇଥିଲା। ଓଡ଼ିଶାରେ ଏବେ ଆକ୍ଟିଭ ପଜିଟିଭ 13 ରହିଛି। ଉତ୍ସବ ପାଳନ ଲାଗି କୌଣସି କଟକଣା ଜାରି ହୋଇନଥିଲେ ମଧ୍ୟ ସତର୍କତା ଅବଲମ୍ବନ ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ସତର୍କ ରହିବାକୁ ପଡ଼ିବ। ଯେଉଁମାନେ ବୟସ୍କ ଅଛି, ଯାହାର ଯେଉଁମାନେ ଲକ୍ଷଣଯୁକ୍ତ ଅଛନ୍ତି, ତାର ଥଣ୍ଡା, କାଶ, ଜ୍ୱର ହେଉଛି, ସେମାନେ ଟିକେ ଦୂରେଇ ରହନ୍ତୁ, ଘରେ ରୁହନ୍ତୁ, ସେଲ୍ଫ ଆଇସୋଲେଟ୍ କରନ୍ତୁ। ଯଦି ନିହାତି ଆବଶ୍ୟକ ପଡ଼ୁଛି, ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ।
ଆଉ ଦିନକ ପରେ ଜିରୋ ନାଇଟ୍ ସେଲିବ୍ରେସନ। ସଜାଗ ରହିଲେ ବିପଦଠାରୁ ଦୂରେଇ ରହିବା। ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ରଙ୍କ ସହ କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।